ମଝି ଦରିଆରୁ କୁଆଡ଼େ ଗଲେ ଓଡ଼ିଆ ନାବିକ ସାର୍ଥକ ମହାପାତ୍ର? ସାର୍ଥକ ନିଖୋଜକୁ ମାସେ ବିତିଲାଣି, ଏବେ ବି ନିଖୋଜ ଘଟଣା ଉପରୁ ପରଦା ହଟୁନି। ପୁଅକୁ ହରାଇ ପରିବାର ସ୍ତବ୍ଧ, ମାଙ୍କ ମନରେ ଗଭୀର ଆଘାତ। ପୁଅକୁ ଝୁରି ଝୁରି ମା ଏବେ ଶଯ୍ୟାଶାୟୀ। ଦିନ ବିତିବା ସହ ପୁଅର ସନ୍ଧାନ ଆଶା କ୍ଷୀଣ ହେଉଛି। ଫେବୃଆରୀ 15ରେ ସିଙ୍ଗାପୁରରୁ ଫେରିବା ପରେ ପୁରା ଘଟଣାକୁ ନେଇ ଚିଠି ଲେଖି ସମସ୍ତଙ୍କୁ ଅବଗତ କରାଇଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରାଳୟ, ସିଙ୍ଗାପୁର ହାଇକମିଶନ, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଚିଠି ଲେଖି ସାର୍ଥକଙ୍କ ଖୋଜିବାରେ ସହାୟତା ଲୋଡ଼ିଛନ୍ତି। ସିପିଂ ବିଭାଗ ଡିଜିଙ୍କୁ ମଧ୍ୟ ବାରମ୍ବାର ଭେଟି ଚିଠି ଲେଖି ନିରାଶ ହୋଇଥିବା କହିଛନ୍ତି ସାର୍ଥକଙ୍କ ମାମୁଁ। କ୍ରିଉ ଲିଷ୍ଟ ମିଳିଲେ କାହା ଉପରେ ସନ୍ଦେହ ବ୍ୟକ୍ତ କରିବା ସହିତ ଆଇନଗତ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଆମେ ସିଙ୍ଗାପୁରରୁ ବି 15 ତାରିଖରୁ ଆମେ ରିଟର୍ଣ୍ଣ ଆସିଲା ପରେ ବି ୟା ମଝିରେ ଆମେ ସମସ୍ତଙ୍କୁ ଚିଠି ଲେଖିଛୁ ଆଉ ସିଙ୍ଗାପୁରରେ ଯାହା ଘଟଣା ଘଟିଥିଲା ସେ ବିଷୟରେ ବି ଆମେ ଅବଗତ କରାଇଲୁ। ତାଙ୍କୁ ପୁଣି ଆଉ ଥରେ ଅନୁରୋଧ କରିଥିଲି, ସାର୍, ଆମକୁ କ୍ରିଉ ଲିଷ୍ଟ ଦିଆଯାଉ, ଯେଉଁଟାକି ସେ ମିଷ୍ଟର ପିସି ମୀଣା ସହିତ କଥା ହେଲେ ଆଉ ମୋତେ ଜଣେଇଲେ କି ଆମେ କ୍ରିଉ ଲିଷ୍ଟ ଆପଣଙ୍କୁ ଏମିତି ଦେଇପାରିବୁନି, କ୍ରିଉ ଲିଷ୍ଟ ଦେବା ପାଇଁ ହେଲେ ଏଇଟା ପର୍ସନାଲ ଇନଫର୍ମେସନ୍, ଆମେ ଆପଣଙ୍କୁ ଜଣେଇ ପାରିବୁନି ଆଉ ଆମ ପାଖରେ ଅପଡେଟେଡ୍ କ୍ରିଉ ଲିଷ୍ଟ ନାହିଁ। ତ ମୁଁ ସେଇଟା ଆଶ୍ଚର୍ଯ୍ୟ ହେଲି। ମାସେ ବିତିଗଲାଣି, ଆମକୁ କୌଣସି ଡିପାର୍ଟମେଣ୍ଟ ତରଫରୁ କୌଣସି ଏସୁରାନ୍ସ ଆସିନି। ୟା ଉପରେ ଇନଭେଷ୍ଟିଗେସନର ପ୍ରୋସେସ୍ କ'ଣ କେତେ ଦୂର ଯାଇଛି, ସେଟା ବି ଆମକୁ ଜଣା ନାହିଁ।
ପୁଅକୁ ନ ପାଇ ଦିନ ଗଣି ହେଉଛନ୍ତି ପରିବାର। ପୁଅକୁ ଫେରାଇ ଆଣି ପରିବାରକୁ ନ୍ୟାୟ ଦେବାକୁ ନେହୁରା ହୋଇଛନ୍ତି ସାର୍ଥକ ଆଈ। ପୁଅ ବିନା ମା ଆଖିରୁ ଲୁହ ଶୁଖୁନି ବୋଲି ସେ କହିଛନ୍ତି। ଫେବୃଆରୀ 3 ତାରିଖରୁ ମଝି ସମୁଦ୍ରରୁ ନିଖୋଜ ହୋଇଯାଇଥିଲେ ସାର୍ଥକ ମହାପାତ୍ର। ତାଙ୍କୁ ଖୋଜିବାକୁ ପ୍ରୟାସ କରାଯାଇଥିଲା, କିନ୍ତୁ ସମୁଦ୍ରରେ ସର୍ଚ୍ଚ ଅପରେସନରୁ କିଛି ମିଳିନଥିଲା। 7 ତାରିଖ ସନ୍ଧ୍ୟାରେ ମରିସସ୍ ପକ୍ଷରୁ ସମୁଦ୍ରରେ ଚାଲିଥିବା ସର୍ଚ୍ଚ ଅପରେସନ ବନ୍ଦ ହେବା ପରେ ଜାହାଜଟି ସିଙ୍ଗାପୁର ଅଭିମୁଖେ ବାହାରିଥିଲା। ସମୁଦ୍ରରୁ ସର୍ଚ୍ଚ ଅପରେସନରୁ କିଛି ନ ମିଳିବାରୁ ସିପିଂ କମ୍ପାନୀ ଉପରେ ସାର୍ଥକଙ୍କ ପରିବାରର ସନ୍ଦେହ ବଢ଼ିଥିଲା। ଜାହାଜ ଭିତରେ ସାର୍ଥକଙ୍କ ସହିତ କିଛି ଘଟିଥାଇପାରେ ବୋଲି ସନ୍ଦେହ କରିଥିଲେ। ପରେ ଫେବୃଆରୀ 15ରେ ସାର୍ଥକ ନିଖୋଜ ହୋଇଥିବା ଜାହାଜ ଇଏ ଜେର୍ସି ଆଜି ସିଙ୍ଗାପୁର ପୋର୍ଟରେ ପହଞ୍ଚିବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ସିଙ୍ଗାପୁରରେ ତାଙ୍କ ମା ଏବଂ ମାମୁଁ ପହଞ୍ଚିବା ପରେ ସର୍ଚ୍ଚ ଅପରେସନ ବୁଲି ଦେଖିଥିଲେ, କିନ୍ତୁ ବହୁ ଜାଗାରେ ସେମାନଙ୍କୁ ଜାହାଜ ମଧ୍ୟରେ ବାରଣ କରାଯାଇଥିବାରୁ ସିପିଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ସେମାନଙ୍କର ସନ୍ଦେହ ବଢ଼ିଥିଲା। ସାର୍ଥକଙ୍କ ନିଖୋଜ ନେଇ ସିପିଂ କମ୍ପାନୀର ବୟାନ ବାରମ୍ବାର ବଦଳିବାରୁ ଏହା ଉପରେ ସନ୍ଦେହ କରିଥିଲେ ସାର୍ଥକଙ୍କ ପରିବାର।
ମାର ଅବସ୍ଥା ତ ଠିକ୍ ନାହିଁ। ମା ପୁଅକୁ ହରେଇଲା ପରେ ମାର ଅବସ୍ଥା କ'ଣ ଥାଏ? ମା ତ ଶଯ୍ୟାଶାୟୀ। ଆମେ ଦିନ ଗଣୁଛୁ ଯେ କେବେ ଆମକୁ ନ୍ୟାୟ ମିଳିବ। କିନ୍ତୁ ଭାରତ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ କେବେ ଆମକୁ ନ୍ୟାୟ ଦେବେ। ରାଷ୍ଟ୍ରପତିଙ୍କୁ ବି ମୁଁ ଗୁହାରି କରିଛି ଯେ କେବେ ଆମକୁ ନ୍ୟାୟ ଦେବେ, କିନ୍ତୁ ଏପର୍ଯ୍ୟନ୍ତ କେହି ନ୍ୟାୟ ଦେଇନାହାନ୍ତି। ମୋର ଆଶା ଅଛି ଯେ ସେ ଫେରିବ, ନିଶ୍ଚିତ ଫେରିବ, କିନ୍ତୁ କେବେ ଫେରିବ ଏଟା ସରକାରଙ୍କ ହାତରେ ଅଛି।
ଓଡ଼ିଆ ମର୍ଚାଣ୍ଟ ନେଭି କ୍ୟାଡେଟ୍ ସାର୍ଥକ ମହାପାତ୍ର ଫେବୃଆରୀ 3 ତାରିଖରୁ ଇଏ ଜର୍ସି ଭେସେଲରୁ ନିଖୋଜ ଅଛନ୍ତି। ମାସେ 5 ଦିନ ବିତିବା ପରେ ବି ମିଳୁନି ତାଙ୍କର ସନ୍ଧାନ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସାଗରଙ୍କ ସହ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।